ଡାକରାର ଆଂଶିକ ପ୍ରଭାବ, ଖୋଲିଲାନି ସ୍କୁଲ କଲେଜ ଏବଂ ଚାଲିଲା ଗାଡ଼ି ମଟର। ସକାଳୁ ସକାଳୁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ପ୍ରତିବାଦ କରିଥିଲେ। ପ୍ରମୁଖ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଚାଷୀଙ୍କୁ ସରକାର ନ୍ୟାୟ ଦିଅନ୍ତୁ ବୋଲି ନାରାବାଜି ଦେଇଥିଲେ। ଯେପର୍ଯ୍ୟନ୍ତ ମଣ୍ଡିରୁ ଠିକ୍ ଭାବରେ ଧାନ ନ ଉଠିଛି, ଚାଷୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। କଟକ ସହରରେ ଏତେଟା ପ୍ରଭାବ ଦେଖିବାକୁ ମିଳିନଥିଲା। ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ ଦୋକାନ ବଜାର ଖୋଲା ରହିଥିଲା। ଭଦ୍ରକ ସହରରେ ବନ୍ଦ ଡାକରା ଫଳରେ ଫସି ରହିଥିଲେ 60 ଜଣ ତୀର୍ଥଯାତ୍ରୀ। ବାହାର ରାଜ୍ୟରୁ ଆସିଥିବା ତୀର୍ଥଯାତ୍ରୀ ପୁରୀ ଅଭିମୁଖେ ଆସିଥିଲେ। ବୁଧବାର ଅପରାହ୍ନ ସୁଦ୍ଧା ପୁରୀରେ ପହଞ୍ଚି ଭଗବାନଙ୍କ ଦର୍ଶନ କରିବା ପାଇଁ ଯୋଜନା କରିଥିଲେ। ହେଲେ ଭଦ୍ରକ ଅତିକ୍ରମ କରୁଥିବା ବେଳେ ବନ୍ଦ ଡାକରା ଫଳରେ ଫସି ରହିଥିଲେ ତୀର୍ଥଯାତ୍ରୀ। ସାଙ୍ଗରେ ଆଣିଥିବା ଗ୍ୟାସ୍ ଚୁଲା ବାହାର କରି ରୋଷେଇ କରି ରାସ୍ତା କଡ଼ରେ ଖାଇଥିଲେ। ବଲାଙ୍ଗୀର ସହରରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ଆଶ୍ରମ ସ୍କୁଲର ସେବକ ସେବିକାଙ୍କର ସାର୍ଟିଫିକେଟ ଯାଞ୍ଚ ଚାଲିଥିଲା। ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କ କାର୍ଯ୍ୟାଳୟ ସଭାଗୃହରେ ହେଉଥିଲା ସାର୍ଟିଫିକେଟ ଭେରିଫିକେସନ। ଏହା ଦେଖି ବିରୋଧ କରିବା ସହ ଚାଷୀଙ୍କୁ ନ୍ୟାୟ ମିଳିବା ଜରୁରୀ ବୋଲି କହିଛନ୍ତି କୃଷକ ସଂଘ ନେତା। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ।
ଅଟକେଇଥିଲେ, ବର୍ତ୍ତମାନ ଏବେ କ୍ଲିୟର କରିଦେଲେଣି। ଆଗକୁ ଯୋଉଟା ଅଟକେଇବେ ଆମେ ରହିବୁ। ମୁଁ ଫୋନ୍ କରିଦେଇଛି ଆମର ଡିପୋ ମ୍ୟାନେଜରକୁ। ସେ କହିଲେ ଗାଡ଼ି ନେଇକି ଯାଅ, ଯୋଉଟା ଅଟକେଇବେ ଅଟକେଇବେ। ଆଉ ଭୟ ତ ନିଶ୍ଚୟ ରହିବ, ଭୟ ରହିବ।
କଣ କହୁଛନ୍ତି?
ଯାତ୍ରୀ ଆମ ଗାଡ଼ିରେ କିଛି ନାହାନ୍ତି ବର୍ତ୍ତମାନ, ଷ୍ଟ୍ରାଇକ୍ ପାଇଁ କିଛି ନାହାନ୍ତି, ଜିରୋ ଅଛନ୍ତି।
हम लोग तीर्थ यात्रा के लिए निकले हैं और वहाँ से जा रहे जगन्नाथपुरी, तो यहाँ जाम लग गया तो उसमें फंस गए, तो यहाँ रुक के अब भूख भूख लगी तो भोजन बना रहे। को मालूम नहीं था कि रोड बंद है जी, अचानक आए तो यहाँ रोड जाम पड़ा है।
ଚାଷୀମାନଙ୍କର ଭିତରେ ଗୋଟେ ଅସନ୍ତୋଷ, ଯେହେତୁ ସରକାର ଯେତେବେଳେ ଆସିଥିଲା ସତ୍ତାକେ ଏ ଚାଷୀମାନଙ୍କୁ ସମର୍ଥନ ଦେଇକରି ସରକାରକେ ଆଣିଥିଲେ। ଆଗାମୀ ଦିନରେ ଚାଷୀମାନଙ୍କର ସାଙ୍ଗେ ଯଦି ସରକାର ନାଇଁ ରହିଲା, ଅତୀତରେ ଆପଣ ଦେଖିଛନ୍ ଯେନ୍ ହିସାବରେ ଚାଷୀମାନଙ୍କ ସାଙ୍ଗେ ଯେନ୍ ସରକାର ନାଇଁନ ସେ ସତ୍ତାରୁ ପଲେଇ ଯାଇଛେ, ଭବିଷ୍ୟତରେ ମଧ୍ୟ ସେ ପ୍ରକାର ପରିସ୍ଥିତି ଉପୁଜିପାରେ।
ଇଚ୍ଛା ଥିଲା ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ବାହା ହେବେ, ହେଲେ ସବୁ କିଛି ବିଗାଡ଼ି ଦେଲା ଓଡ଼ିଶା ବନ୍ଦ ଡାକରା। ସ୍ଥିତି ଏଭଳି ହେଲା ଯେ ଶୁଭ ବେଳା ପାଇଁ 2 ଘଣ୍ଟା ଆଗୁଆ ବାହାରିଗଲେ ବର। ବାଟରେ କାଳେ ବିଳମ୍ବ ହେବ ବା କେହି ପ୍ରତିବାଦକାରୀ ଗାଡ଼ି ଅଟକେଇବେ, ସେଥିପାଇଁ ସକାଳ 6ଟାରୁ ବିବାହ ପାଇଁ ପୁରୀ ଅଭିମୁଖେ ବାହାରିଥିଲେ ନୟାଗଡ଼ ସହରର ସନତ କୁମାର ସାହୁ। ନା ବାଜିଲା ବାଜା ନା ଫୁଟିଲା ବାଣ, ତରବରିଆ ହୋଇ ବାହାରିଥିଲେ ବର। ପରିବାର ଲୋକେ କହିଛନ୍ତି, ଓଡ଼ିଶା ବନ୍ଦ ପାଇଁ ବହୁ ସମସ୍ୟାରେ ଆମେ ପଡ଼ିଛୁ। 10ଟି ବର ଗାଡ଼ି ଯାତ୍ରୀକୁ ଆଡଭାନ୍ସ ଦିଆସରିଥିଲା। ବାଜା ଓ ଡିଜେ ମାଲିକ ମଧ୍ୟ ଆଗୁଆ ପଇସା ନେଇଯାଇଥିଲେ। ହେଲେ ଓଡ଼ିଶା ବନ୍ଦ ଡାକରା ସବୁକିଛି ବିଗାଡ଼ି ଦେଇଥିଲା। ବନ୍ଦ ପ୍ରଭାବ ଭିତରେ ପୁରୀ ବଡ଼ଶଙ୍ଖ ଅଞ୍ଚଳର ମିନୁଙ୍କ ସହ ନୟାଗଡ଼ ସହରର ଚିକୁଙ୍କର ହେଇଛି ବାହାଘର।
ହେଲା ଯେ ଷ୍ଟ୍ରାଇକ୍ ଲାଗି ଆମେ କିଛି ଆମର କୌଣସି କାମ ହେଇପାରିଲାନି, ନା ବାଜା ବାଜିଲା, ନା ବାଣ ଫୁଟିଲା, ନା ଗାଡ଼ି ଯାଇପାରିଲା, କିଛି ନାହିଁ। ବହୁତ ହଇରାଣ ହେଲୁ। ଆମେ ଏଇଠୁ ନୟାଗଡ଼ରୁ ପୁରୀ ଯାଇଥାନ୍ତା ଗାଡ଼ି, ଷ୍ଟ୍ରାଇକ୍ ଲାଗି ସବୁ ହଇରାଣ ହେଲୁ। ଆମ ବସ୍ କ୍ୟାନସଲ ହେଲା, ବାଜା ବାଲା କ୍ୟାନସଲ ହେଲା, ଡିଜେ କ୍ୟାନସଲ ହେଲା, ସବୁ କିଛି।
ଓଡ଼ିଶା ବନ୍ଦ, ଆମ ଗାଡ଼ି ବନ୍ଦ, ସବୁ ବନ୍ଦ କରିଦେଲୁ, ଏଥିରେ ସବୁ ବନ୍ଦ କରିଦେଲୁ। ଆମେ ନିଜ ନିଜ ରାତି ଦିନ 10ଟା ଯିବା କଥା, ଭୟରେ ଆମେ ପଳେଇଛୁ। ଭୟରେ କାଳ କ'ଣ କରିଦେବ କ'ଣ, ଭୟରେ ହିଁ ପଳଉଛୁ। ଏଇଟା ବି ଗଭର୍ଣ୍ଣମେଣ୍ଟ ବି ଏଟାକୁ ବନ୍ଦ କରିବା ଦରକାର। କିନ୍ତୁ ଇନ୍ ଫ୍ୟୁଚରରେ ବି କାହାର ଗୋଟେ କ'ଣ ସୁବିଧା ଅସୁବିଧା ହେଲେ ଲୋକମାନେ କାହିଁ ହଇରାଣ ହେବେ? ନିଜର ଅସୁବିଧା ଅଛି, ତମେ ଯାଇକି ଯେଉଁ ଜାଗାରେ ସେ ଜାଗା କର, ରାସ୍ତାରୋକ ନ ହଉ। ଯାହା ଯୋଉଠି ଯାହାର ଅସୁବିଧା ଅଛି ସେ ଜାଗାରେ ହିଁ କରାଯାଉ।
ବାହାଘର ଥିଲା, ସମସ୍ତେ ଖୁସି, ବାଜା ବାଜିଥା।
ସେ ଛାଡ଼ନ୍ତୁ, ସେ ଯୋଉ ଅବସ୍ଥା ହେଇଛି ମାନେ ବ୍ୟସ୍ତ ଲାଗୁଛି, ଖରାପ ଲାଗୁଛି, କ'ଣ କରିବା।